ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା, ବିଷୟ ସଂଖ୍ୟା ପରିଚୟ, ଅଭ୍ୟାସ କାର୍ଯ୍ୟ 1, 2000ରୁ 2999 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 1, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି, ତେବେ ଆମେ ଯୋଗ କରିବା। 2135ରେ 3ର ସ୍ଥାନୀୟ ମାନ କେତେ? 2354ରେ 3ର ସ୍ଥାନୀୟ ମାନ କେତେ? 2843ରେ 3ର ସ୍ଥାନୀୟ ମାନ କେତେ? ଦେଇଛି 3ର ସ୍ଥାନୀୟ ମାନ ଅନୁସାରେ ଦେଇଛି। ଏଠି ଦେଇଛି 3 1 ବା 3, 3 10 ବା 30, 300 ବା 300। ତେବେ 2135ରେ 3ର ସ୍ଥାନୀୟ ମାନ କେତେ ହେବ? 3 ଦ୍ୱିତୀୟ ଘରେ ଅଛି, ତେବେ ଦଶ ଘରେ ଅଛି, ତେବେ 3 10 ବା 30 ହେବ। ତାପରେ 2354ରେ 3ର ସ୍ଥାନୀୟ ମାନ କେତେ? 3 ଶତକ ସ୍ଥାନରେ ଅଛି, 3 ଶତ ବା 300 ବା 300 ହେବ, 300 ବା 300 ହେବ। 2843ରେ 3ର ସ୍ଥାନୀୟ ମାନ କେତେ? 3 ଏକକ ସ୍ଥାନରେ ଅଛି, ତେବେ 3ର ସ୍ଥାନୀୟ ମାନ 3 1 ବା 3 ହେବ। ପ୍ରଶ୍ନ ନମ୍ବର 2, ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। କରେ ଦେଇଛି 2653, ଖରେ ଦେଇଛି 2898, ଗରେ ଦେଇଛି 2989। ତିନୋଟି ଲେଖାଏଁ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ 1 ଯୋଗ କରିବା। ତିନି ଗୋଟି ପରବର୍ତ୍ତୀ ସଂଖ୍ୟା ଲେଖିବା। 2653 ଯୁକ୍ତ 1, 3ରେ 1 ମିଶିଲେ 4, 5 5 ଓହ୍ଲେଇଲା, 6କୁ 6 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2654 ଯୁକ୍ତ 1। 4ରେ 1 ମିଶିଲେ 5, 5 5 ଓହ୍ଲେଇଲା, 6କୁ 6 ଓହ୍ଲେଇଲା, 2କୁ 2 ପାଇଲେ 2655। 2655ରେ 1 ଯୋଗ କରିବା। 5ରେ 1 ମିଶିଲେ 6, 5 5 ଓହ୍ଲେଇଲା, 6କୁ 6, 2କୁ 2 ପାଇଲେ 2656। ଖରେ ଦେଇଛି 2898 ଯୁକ୍ତ 1, 8ରେ 1 ମିଶିଲେ 9, 9କୁ 9 ଓହ୍ଲେଇଲା, 8କୁ 8 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2899 ଯୁକ୍ତ 1। 9ରେ 1 ମିଶିଲେ 10, 0 ରଖିନେଲା 1, 9ରେ 1 ମିଶିଲେ 10, 0 ରଖିନେଲା 1, 8ରେ 1 ମିଶିଲେ 9, 2କୁ 2 ଓହ୍ଲେଇଲା, ପାଇଲେ 2900, ତାପରେ ଯୁକ୍ତ 1। 0ରେ 1 ମିଶିଲେ 1, 0କୁ 0 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 2କୁ 2 ପାଇଲେ 2901। ତାପରେ ଦେଇଛି 2989 ଯୁକ୍ତ 1। 9ରେ 1 ମିଶିଲେ 10, 0 ରଖିନେଲା 1, 8ରେ 1 ମିଶିଲେ 9, 9କୁ 9 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2990 ଯୁକ୍ତ 1। 0ରେ 1 ମିଶିଲେ 1, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, ପାଇଲେ 2କୁ 2 ଓହ୍ଲେଇଲା, 2991 ଯୁକ୍ତ 1। 1ରେ 1 ମିଶିଲେ 2, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2900, 2992। ତେବେ ଉତ୍ତର କରିବା କ 2653, 2654, 2655, 2656। ଖ 2898, 2899, 2900, 2901। ଗ 2989, 2990, 2991, 2992। ଉତ୍ତର। ପ୍ରଶ୍ନ ନମ୍ବର 3, ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। କରେ ଦେଇଛି ଡ୍ୟାସ୍ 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 2000, ଖରେ ଦେଇଛି ଡ୍ୟାସ୍ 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 2103, ଗରେ ଦେଇଛି ଡ୍ୟାସ୍ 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 2501। ଏହାର ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ 1 ବିୟୋଗ କରିବା। ତେବେ 2000 ରୁ 1 ବିୟୋଗ କରିବା। 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 1, 1 1 ଓହ୍ଲେଇଲା। ପାଇଲେ 1999ରୁ 1 ବିୟୋଗ କରିବା। 9ରୁ 1 ଗଲେ 8, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 1କୁ 1, ପାଇଲେ 1998। 1998ରୁ 1 ବିୟୋଗ କରିବା। 8ରୁ 1 ଗଲେ 7, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, ପାଇଲେ 1997। ତାପରେ ଦେଇଛି 2103। 2103ରୁ 1 ବିୟୋଗ କରିବା। 3ରୁ 1 ଗଲେ 2, 0କୁ 0 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, 2କୁ 2 ଓହ୍ଲେଇଲା। ତାପରେ 2102ରୁ 1 ବିୟୋଗ କରିବା। 2ରୁ 1 ଗଲେ 1, 0କୁ 0 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, 2କୁ 2, ପାଇଲେ 2101। 2101ରୁ 1 ବିୟୋଗ କରିବା। 1ରୁ 1 ଗଲେ 0, 0କୁ 0 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2100। ତାପରେ 2501ରୁ 1 ବିୟୋଗ କରିବା। 1ରୁ 1 ଗଲେ 0, 0କୁ 0 ଓହ୍ଲେଇଲା, 5କୁ 5 ଓହ୍ଲେଇଲା, 2କୁ 2 ଓହ୍ଲେଇଲା। 2500ରୁ 1 ବିୟୋଗ କରିବା। 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 4, 4 4 ଓହ୍ଲେଇଲା, ଏଠି ଅଛି 2, 2କୁ 2 ଓହ୍ଲେଇଲା। 2499ରୁ 1 ବିୟୋଗ କରିବା। 9ରୁ 1 ଗଲେ 8, 9କୁ 9 ଓହ୍ଲେଇଲା, 4 4 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, ପାଇଲେ 2498। ଉତ୍ତର କରିବା। ଉତ୍ତର କ। ତେବେ ଲେଖିବା 1997, 1998, 1999, 2000। ଖରେ ଦେଇଛି 2100, 2101, 2102, 2103। ଗରେ ଦେଇଛି 2498, 2499, 2500, 2501। ଉତ୍ତର। ପ୍ରଶ୍ନ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି 2635ରେ 6ର ସ୍ଥାନୀୟ ମାନ ଡ୍ୟାସ୍। ଖରେ ଦେଇଛି 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍। ଗରେ ଦେଇଛି ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡ୍ୟାସ୍ ଓ ବୃହତ୍ତମ ସଂଖ୍ୟା ଡ୍ୟାସ୍। ତେବେ କରେ ଦେଇଛି 2635ରେ 6ର ସ୍ଥାନୀୟ ମାନ ଡ୍ୟାସ୍। 6 ଅଛି ତୃତୀୟ ସ୍ଥାନରେ ବା ଶତକ ସ୍ଥାନରେ, ତେବେ 6ର ସ୍ଥାନୀୟ ମାନ 6 ଶତ ବା 600, 600 ବା 600। ଖରେ ଦେଇଛି 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତେବେ ମଝି ସଂଖ୍ୟା ହେବ 2499, 2499। ଗରେ ଦେଇଛି ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡ୍ୟାସ୍ ଓ ବୃହତ୍ତମ ସଂଖ୍ୟାଟି ଡ୍ୟାସ୍। ତେବେ ହଜାର ସ୍ଥାନରେ 2 ଅଛି କ୍ଷୁଦ୍ରତମ ସଂଖ୍ୟା, ତେବେ 2000, 2000 ଓ ବୃହତ୍ତମ ସଂଖ୍ୟା 2, ହଜାର ସ୍ଥାନରେ 2 ଅଛି, ଯାହାର ହଜାର ସ୍ଥାନରେ 2 ଅଛି, ତେବେ 2999।